ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏଣିକି ନେତା ହେବା ପାଇଁ ଇଲେକ୍ସନ୍ ନୁହେଁ, ସିଲେକ୍ସନ୍ର ଆବଶ୍ୟକତା ଅଛି। ଏଭଳି କିଛି ନୂଆ କରି କଂଗ୍ରେସ ବା National Students Union of India ତାର ଗୋଟିଏ ନିୟମ ଆଣିଛି। ପୂର୍ବରୁ ଯେତିକି ଛାତ୍ର କଂଗ୍ରେସ ପାଇଁ ଯେଉଁ ନେତାମାନେ ଚୟନ କରାଯାଉଥିଲେ, ସେମାନଙ୍କର ନିର୍ବାଚନ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ୁଥିଲା। ଛାତ୍ର କଂଗ୍ରେସର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଭୋଟ ଦେଉଥିଲେ ଏବଂ ଜଣକୁ ଛାତ୍ର ନେତା ଭାବେ ବାଛୁଥିଲେ। ଏବେ କିନ୍ତୁ ବିଭିନ୍ନ ରାଜ୍ୟରେ ଛାତ୍ର କଂଗ୍ରେସ ଭିତରେ ଗଣ୍ଡଗୋଳ ଏବଂ ଗୋଷ୍ଠୀ ବିବାଦ ବଢ଼ିବା କାରଣରୁ ଏବେ ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରକ୍ରିୟାରେ ଛାତ୍ର କଂଗ୍ରେସର ଚୟନ କରାଯାଇଛି। ଯେଉଁମାନେ ଛାମୁଆ ଛାତ୍ର ନେତାମାନେ ଅଛନ୍ତି, ଏଆଇସିସି ତରଫରୁ ଯେଉଁମାନଙ୍କୁ ନିଯୁକ୍ତି କରାଯାଇଛି, ଯେ ଏନ୍ଏସ୍ୟୁଆଇର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟାନ୍ୟ ପଦପଦବୀରେ ଅଛନ୍ତି, ସେମାନେ ଏହି ଇଣ୍ଟରଭ୍ୟୁ ଜରିଆରେ ବିଭିନ୍ନ ରାଜ୍ୟର ଛାତ୍ର କଂଗ୍ରେସର ସଭାପତିମାନଙ୍କୁ ଚୟନ କରାଯାଉଛି। ଓଡ଼ିଶାରୁ ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସର ଯିଏ ସଭାପତି ହୋଇଛନ୍ତି ଉଦିତ ପ୍ରଧାନ, ତାଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଜରିଆରେ ତାଙ୍କୁ ଚୟନ କରାଯାଇଛି ଏବଂ ଏ ଇଣ୍ଟରଭ୍ୟୁରେ କ'ଣ ପ୍ରଶ୍ନ ପଚରାଯାଇଥିଲା, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ଇଏ ଗୋଟିଏ ନୂଆ ଟ୍ରେଣ୍ଡ ସୃଷ୍ଟି ହୋଇଛି ଯେ ନେତା ଚୟନ କରିବାର। ଗୋଟିଏ ପଟେ ନଟରାଜନ ଥିଲେ, ମୀନାକ୍ଷୀ ନଟରାଜନ ଥିଲେ, ଆଉ କଂଗ୍ରେସର ଛାତ୍ର ରାଜନୀତିରୁ କଂଗ୍ରେସରେ ସାମିଲ ହୋଇଥିବା କହ୍ନେୟା କୁମାର ଥିଲେ ଏବଂ ସାମ୍ନାରେ ଓଡ଼ିଶାର ଯିଏ ଛାତ୍ର କଂଗ୍ରେସର ନୂଆ ସଭାପତି ହୋଇଛନ୍ତି ଉଦିତ ବସିଥିଲେ। ତାଙ୍କ ସିଭି ମଧ୍ୟ ଦେଖାଗଲା ଏବଂ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପଚରାଯାଇଥିଲା ଯେ ଓଡ଼ିଶାରେ କାହିଁକି ବିଜେଡ଼ି ହାରିଲା କାହିଁକି? ଏ ପ୍ରଶ୍ନ ପଚରାଯାଇଥିଲା ଉଦିତକୁ, ଯାହାର ଜବାବରେ ଉଦିତ ରଖିଥିଲେ ଯେ ଏକଛତ୍ରବାଦ, ଅଣଗୁଡ଼ିଆ ପ୍ରସଙ୍ଗ, ଦଳିତ ଆଦିବାସୀଙ୍କ ଭୋଟ ବିଜେଡ଼ିରୁ ବିଜେପି ପାଖକୁ ଗଲା, ଯାହାଫଳରେ ବିଜେଡ଼ି ହାରିଗଲା। ଏବଂ ଦ୍ୱିତୀୟ ପ୍ରଶ୍ନ ପଚରାଯାଇଥିଲା କାହିଁକି ଅଣଛାତ୍ର କଂଗ୍ରେସ, ଦ୍ୱିତୀୟ ପ୍ରଶ୍ନ ପଚରାଯାଇଥିଲା କାହିଁକି ଆପଣ ଛାତ୍ର କଂଗ୍ରେସ ସଭାପତି ହେବେ? ତାର ପ୍ରଶ୍ନର ଉତ୍ତର ମଧ୍ୟ ଉଦିତ ରଖିଥିଲେ ଯେ ଦୀର୍ଘ ବର୍ଷ ଧରି ସେ ଛାତ୍ର କଂଗ୍ରେସର ସହିତ ଜଡ଼ିତ ଅଛନ୍ତି, ଭୁବନେଶ୍ୱର ଜୋନ୍ରେ ମଧ୍ୟ ଛାତ୍ର କଂଗ୍ରେସ ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଛାତ୍ର ଆନ୍ଦୋଳନରେ ସେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବେ, ଛାତ୍ରଙ୍କ ନ୍ୟାୟ ପାଇଁ ଲଢ଼ିବେ, ସେଥିପାଇଁ ସେ ଛାତ୍ର କଂଗ୍ରେସ ସଭାପତି ହେବା ପାଇଁ ଦାବିଦାର ବୋଲି ଉଦିତ କହିଥିଲେ। ଏବଂ ମୋଟାମୋଟି 7ରୁ 8ଟି ପ୍ରଶ୍ନ ପଚରାଯାଇଥିଲା ଏବଂ ଆପଣଙ୍କୁ କହି ରଖେ ଯେ ମୋଟ 7 ଜଣ ସଭାପତି ଲାଗି ସାକ୍ଷାତକାର ଦେଇଥିଲେ ଏବଂ ତା ଭିତରୁ ଉଦିତକୁ ଛାତ୍ର ସଭାପତି ଭାବରେ ଚୟନ କରାଯାଇଛି ଏବଂ ତାଙ୍କ ନାଁରେ ମୋହର ବାଜିଛି। ଆଉ ଏବେ ସେ ଛାତ୍ରଙ୍କ ପାଇଁ ଲଢ଼ିବେ, ଏନ୍ଏସ୍ୟୁଆଇର କାର୍ଯ୍ୟକ୍ରମ କରିବେ। ନୂଆ ଛାତ୍ର ସଭାପତି ହୋଇଛନ୍ତି ଉଦିତ ପ୍ରଧାନ। ଏବଂ ଦ୍ୱିତୀୟ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତମର ହବି କ'ଣ ଆଉ କେଉଁ ମୁଭି ଦେଖିବାକୁ ତମେ ପସନ୍ଦ କର? ତାହାର ମଧ୍ୟ ଉତ୍ତର ରଖିଥିଲେ ଯିଏ ନୂଆ କରି ଛାତ୍ର ସଭାପତି ହୋଇଛନ୍ତି ଉଦିତ ପ୍ରଧାନ। ଆପଣଙ୍କୁ କହି ରଖେ ଯେ 9ଟି ରାଜ୍ୟର ଛାତ୍ର ସଭାପତିଙ୍କ ନାମ ଘୋଷଣା କରିଛି ଏଆଇସିସି। ସେଥିରେ ବିହାର ରହିଛି, ଛତିଶଗଡ଼ ରହିଛି, ଦିଲ୍ଲୀ ରହିଛି, ଓଡ଼ିଶା ରହିଛି, ପଶ୍ଚିମବଙ୍ଗ ରହିଛି, ତେଲେଙ୍ଗାନା ରହିଛି, ମଣିପୁର ରହିଛି, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଏସବୁ ରାଜ୍ୟର ଛାତ୍ର ସଭାପତିଙ୍କ ନାମ ଘୋଷଣା ହୋଇଛି। ଉଦିତ ଓଡ଼ିଶା ଛାତ୍ର କଂଗ୍ରେସର ସମ୍ପାଦକ, ଉପସଭାପତି ଭାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, ଛାତ୍ର କଂଗ୍ରେସର ସଂଗଠନର ଦାୟିତ୍ୱରେ ସମ୍ଭାଳିଛନ୍ତି ଏବଂ ପୂର୍ବତନ ଛାତ୍ର ସଭାପତି ଯେ ୟାସିର ନବାଜ କମିଟି ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ତେଣୁକରି ଏବେ ତାଙ୍କୁ ପୁଣି ନୂଆ ଦାୟିତ୍ୱ ଛାତ୍ର କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନି। ଗୋଟିଏ ବଡ଼ ପ୍ରମୁଖ ମୁଦ୍ଦା ଅଛି ରାଜ୍ୟର ଛାତ୍ରଙ୍କ ଆଗରେ ଯେ ଦୀର୍ଘ ବର୍ଷ ଧରି ରାଜ୍ୟରେ ଯେଉଁ ଛାତ୍ର ସଂସଦ ନିର୍ବାଚନ କଂଗ୍ରେସରେ ହୋଇନାହିଁ। ସେପଟେ ରାଜ୍ୟରେ ମଧ୍ୟ କଲେଜ ଇଲେକ୍ସନ ମଧ୍ୟ ହୋଇନି। ଇଏ ଗୋଟେ ମଧ୍ୟ ବଡ଼ ପ୍ରସଙ୍ଗ ଆଗକୁ ରହିଛି। ଏହିପରି ସ୍ତରରେ ନୂଆ ଛାତ୍ର ସଭାପତି ଭାବରେ ଚୟନ ଉଦିତ ହୋଇଛନ୍ତି, ତାଙ୍କ ଆଗରେ ବହୁତ ସାରା, ଯେହେତୁ ବିଜେପି ସରକାରରେ ଅଛି ତ ଛାତ୍ର ଏବଂ ଯୁବକମାନଙ୍କର ଗୋଟିଏ ବଡ଼ ଭୂମିକା ରହୁଛି, ତାକୁ କିଭଳି ଭାବରେ ସେ ଆଗକୁ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ନେତା ହେବା ପାଇଁ ଏବେ ନିର୍ବାଚନ ପ୍ରକ୍ରିୟା ନୁହେଁ, ଦଳ ଭିତ୍ତିରେ କିନ୍ତୁ ଗୋଟିଏ ନୂଆ ଟ୍ରେଣ୍ଡ ସୃଷ୍ଟି ହୋଇଛି। ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରକ୍ରିୟାରେ ଏବେ ନେତା ଚୟନ କରାଯାଇଛି। ଏଆଇସିସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ହୋଇଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।